ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ବହୁତ ଗୋଟେ ବ୍ଲଗ ଆସିଛି। ଆଉ ଆଜି ଦେଖୁଥିବେ, ଆମର ଚାଲିଛି ମାୟା ଆଉ ମମତା ସୁଟିଂ। ଆଦର୍ଶର ବାହାଘର ସରିଯାଇଛି, ପଲ୍ଲବୀ ଆସି ପହଞ୍ଚି ଯାଉଛି ସେଇ ଟାଇମରେ। ତ ସେଇ ସୁଟିଂ ଚାଲିଛି। କେମିତି କଣ ସବୁ ସୁଟିଂ ହଉଛି, ଆପଣମାନେ ଦେଖିପାରିବେ। ଆଜି ହଉଛି ଆଦର୍ଶର ଚତୁର୍ଥୀ, ଆଉ ସେଇଦିନ ହିଁ ପଲ୍ଲବୀ ଆସି ପହଞ୍ଚି ଯାଉଛି। ଆଉ ତାପରେ ପୁଣି କାନ୍ଦି କାନ୍ଦି ଫେରି ପଛୁଆ ପଛୁଆ ଫେରିକି ପଳଉଛି। ମାୟା ଆଉ ମମତା ଆଉ ଆଦର୍ଶ ତାଙ୍କୁ ଫେରି ଯିବା ପାଇଁ କହୁଛନ୍ତି। ତ ଏଠି ବହୁତ ସାରା କନ୍ଦା କନ୍ଦି କରିଛନ୍ତି, ତାପରେ ଫେରି ଯାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ତ ଦେଖି ସାରିବେଣି ଟିଭିରେ। ବହୁତ ମାନେ ଇମୋସନାଲ ସିନ୍। ଯେଉଁମାନେ ଦେଖି ସାରିଛନ୍ତି, ଟିକେ କମେଣ୍ଟ କରିବେ। ଏ ସିନ୍ ଯେଉଁମାନେ ଦେଖି ସାରିଛନ୍ତି, କମେଣ୍ଟ କରିବେ। ଆଉ ଏ ସିନ୍ ପୂର୍ବରୁ ମୋର ବି କିଛି ସିନ୍ ଥିଲା, ତ ସେତିକ ମୁଁ ରେକର୍ଡ଼ିଂ କରିପାରିନି, ସେଥିପାଇଁ ସରି, ମୋ ସିନ୍ଟା ମୁଁ ରେକର୍ଡ଼ିଂ କରିପାରୁନି।
ମନେ ପଡୁଛି, କ୍ଲାସ୍ ଯାଉଛି। ଦେଖ।
ତ ଏବେ ଅପାଙ୍କର ଦେଖିପାରୁଥିବେ, କ୍ଲୋଜ ସିନ୍ ଚାଲିଛି। ଆଉ ସେପଟେ ପଲ୍ଲବୀ ତାଙ୍କର ବସିଛନ୍ତି ସିଢି ପାଖରେ, ମୋବାଇଲରେ କଣ କେଞ୍ଚୁଛନ୍ତି। ବହୁତ କମ ସମୟର ଭିଡ଼ିଓଟି କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।